ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ ପଣସ କଟା ବିରିୟାନୀର ରେସିପି ନେଇ ଆସିଛି। ଏହି ପଣସ କଟା ବିରିୟାନୀ ବିନା ଅଣ୍ଡା, ବିନା ଚିକେନରେ ବି ବହୁତ ସ୍ୱାଦିଷ୍ଟ ବନିଥାଏ। ଏମିତି ପଣସ କଟା ବିରିୟାନୀର ରେସିପି ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପଣସ କଟା ବିରିୟାନୀକୁ ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପଣସ କଠା ବିରିୟାନୀ ବନେଇବା ପାଇଁ ଫାଷ୍ଟ ଆମେ ରାଇସ୍କୁ ବନେଇ ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ଜାଗାରେ ପାଣିକୁ ଗରମ କରି ନେଇଛି। ସେଥିରେ ଏବେ ଆମେ ନେଇଥିବା ଗୋଟା ଗରମ ମସଲାକୁ ଦେବା। ଏଥିରେ ମୁଁ ଗୋଟେ ଡାଲଚିନି ଦେଇଦେଉଛି, 2ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ, ଗୋଟେ ଷ୍ଟାର ଫୁଲ, ଗୋଟେ ତେଜପତ୍ର। ରାଇସ୍ ଆମର ଭଲ ଭାବରେ ବନେଇବା ପାଇଁ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ଅଏଲ୍। ତା ସହ ଦେଇଦେବା ଏଠି ଗୋଟେ ଛୋଟ ଚାମଚ ଲୁଣ। ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ପ୍ରଥମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ଗୋଟେ କପ୍ ବିରିୟାନୀ ରାଇସ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଏବେ ଆମେ ସେ ଚାଉଳକୁ ନେଇକି ଗରମ ପାଣିରେ ଦେଇଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଚାଉଳକୁ 90% କୁକ୍ ହେବା ପାଇଁ ଛାଡ଼ିଦେବା।
ରାଇସ୍ ଆମର ରେଡ଼ି ହେଲା ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ବିରିୟାନୀ ପାଇଁ ପଣସକୁ ଏଠି ମୁଁ ଏଇ ସାଇଜ୍ର ଛୋଟ ଛୋଟ ପିସ୍ କରି କାଟି ନେଇଛି। କାଟି ସାରିଲା ପରେ ଲୁଣ ଆଉ ହଳଦୀ ଦେଇ ପ୍ରେସରରେ 2ଟି ସିଟି ଆସିଲା ପର୍ଯ୍ୟନ୍ତ ତାକୁ ସିଝେଇ ନେଇଛି। ଏବେ ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ଦେବା। କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ଆମେ ପଣସ ସହିତ କୋଟ୍ କରିନେବା। କର୍ଣ୍ଣଫ୍ଲାୱାରକୁ ମୁଁ ଭଲ ଭାବରେ ଏଠି ପଣସ ସହ କୋଟ୍ କରିନେଲିଣି। ଏବେ ଆମେ ଆକୁ ଛାଣି ନେବା। ପଣସକୁ ଛାଣିବା ପାଇଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତେଲକୁ ଏଠି ମୁଁ ଗରମ କରିନେଇଛି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ନେଇଥିବା ପଣସକୁ ତେଲରେ ଦେଇକି ଛାଣି ନେବା। ପଣସକୁ ଦେଇସାରିଲା ପରେ ଏବେ ଆମେ ପିଠାପାତିଆ ସାହାଯ୍ୟରେ ତାକୁ ଏପଟ ସେପଟ କରିନେବା। ଏମିତି ପଣସକୁ ଛାଣି ନେଲେ ପଣସର ଯେଉଁ ଏକ୍ସଟ୍ରା ପାଣି ଥାଏ ସେ ଭଲ ଭାବରେ ମରିଯାଇଥାଏ ଆଉ ବିରିୟାନୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପଣସକୁ ଏପଟ ସେପଟ କରି ଭଲ ଭାବରେ ଛାଣି ନେଲିଣି। ଏଠି ଆପଣ ଦେଖିପାରୁଥିବେ, ଆମେ ଯେହେତୁ ଏଥିରେ କର୍ଣ୍ଣଫ୍ଲାୱାର ଗୋଳେଇକି ଏ ପଣସକୁ ଛାଣିଛେ, ଏ ସିଝିଲା ପରେ ଆଉ ଫିଟିବନି, ଏମିତି ହିଁ ଗୋଟା ଗୋଟା ହେଇ ରହିବ।
ଏଠି ଆମର ପଣସ ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ଛାଣିକି ପ୍ଲେଟକୁ ବାହାର କରିନେବା।
ପଣସକୁ ଛାଣି ଏଠି ମୁଁ ପ୍ଲେଟକୁ ବାହାର କରି ନେଇଛି। ଏବେ ସେଇ ସେମ୍ ତେଲରେ ଆମେ ଦେଇକି ପିଆଜକୁ ଛାଣି ନେବା, ବ୍ରାଉନ୍ ଓନିଅନ୍ ବନେଇବା। ପିଆଜକୁ ଦେଇ ସାରିଲା ପରେ ଏମିତି ଏପଟ ସେପଟ କରି ଭାଜିବେ ଆଉ ଗ୍ୟାସର ଫ୍ଲେମ୍ ଆପଣ ଲୋ ହିଁ ରଖିବେ। ପିଆଜ ଏଠି ଆମର ଛାଣି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ଆକୁ ବାହାର କରିନେବା। ଆଠୁ ଅଧିକା ଆପଣ ଆଉ ଛାଣିବେନି, ଇଏ ବାହାରେ ରଖିଲା ପରେ କ୍ରିସ୍ପି ହେଇଯାଇଥାଏ।
ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମର ବିରିୟାନୀ ରାଇସ୍ କୁକ୍ ହେବାର 10 ମିନିଟ୍ ହେଇଗଲାଣି।
ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ରାଇସ୍କୁ ଆଣି ଚେକ୍ କରୁଛି, ଇଏ ଏମିତି ଖଣ୍ଡ ହେଇଯାଉଛି। ତାମାନେ ଏଠି ଆମର ବିରିୟାନୀ ରାଇସ୍ ଭଲ ଭାବରେ କୁକ୍ ହେଇଗଲାଣି। ପାଖାପାଖି ଆମେ 90% ଏଠି କୁକ୍ କରିଛେ। ଏବେ ଆମେ ବିରିୟାନୀ ରାଇସ୍କୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବିରିୟାନୀ ରାଇସ୍ ରଖିବା ପାଇଁ ଗୋଟେ ପ୍ଲେଟ୍ରେ ଏଠି ମୁଁ ଟିକେ ତେଲ ମାରି ନେଇଛି। ଏବେ ଆମେ ରାଇସ୍କୁ ଛାଣିକି ସେ ପ୍ଲେଟ୍ରେ ରଖିନେବା। ଏଠି ମୁଁ ବିରିୟାନୀ ରାଇସ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ଆମେ ଦହି ସହ ସବୁ ମସଲାକୁ ବନେଇ ନେବା, ଯାହାଦ୍ୱାରା ମସଲା ବନେଇଲା ବେଳେ ଆମକୁ ଇଜି ହେବ ଆଉ କମ୍ ସମୟରେ ବି ବନେଇ ପାରିବ। ନେଇଥିବା ଦହିକୁ ମୁଁ ଏବେ ଦେଇଦେଉଛି। ଦହି ଏଠି ମୁଁ 3 ଚାମଚ ନେଇଛି। ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 1 ଛୋଟ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ବିରିୟାନୀ ମସଲା,
1 ଚାମଚ ଜିରା ଗୁଣ୍ଡ। ଏବେ ଆମେ ଦହି ସହ ଶୁଖା ମସଲାକୁ ଭଲ ଭାବରେ ମିଶାଇ ନେବା। ଦହି ସହ ଏଠି ମୁଁ ଶୁଖା ମସଲାକୁ ଭଲ ଭାବରେ ମିଶାଇ ନେଲିଣି। ଏବେ ଆମେ ଆକୁ ସାଇଡ଼ରେ ରଖିନେବା। ପଣସ ଛାଣିଥିବା କଡ଼େଇ ଏଠି ମୁଁ ବିରିୟାନୀ ପାଇଁ ୟୁଜ୍ କରୁଛି। କଡ଼େଇରେ ମୁଁ 3 ଚାମଚ ତେଲ ଦେଇଦେଇଛି। ସେଥିରେ ଏବେ ଆମେ ନେଇଥିବା ଗୋଟା ଗରମ ମସଲାକୁ ଦେବା। ଗରମ ମସଲା ଭିତରେ ଏଠି ମୁଁ ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି, 4ରୁ 5ଟି ଗୋଲମରିଚ, ଗୋଟେ ଡାଲଚିନି, 2ଟି ଲବଙ୍ଗ, ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର ଆଉ ଗୋଟେ ଷ୍ଟାର ଫୁଲ ନେଇଛି। ତେଲ ଗରମ ହେଇଗଲା ପରେ ଆମେ ସବୁ ଗରମ ମସଲାକୁ ଦେଇଦେବା। ଗୋଟା ଗରମ ମସଲାକୁ ଦେଇ ସାରିଲା ପରେ ପିଠାପାତ ସାହାଯ୍ୟରେ ତାକୁ ଟିକେ ଏମିତି ଭାଜି ନେବେ। ଦେଖନ୍ତୁ, ଟିକେ ଭାଜି ସାରିଲା ପରେ ସେଥିରେ ଦେଇଦେବା ଏବେ ଆମେ ଅଳ୍ପ କିଛି ଭୃସଙ୍ଗ ପତ୍ର, 2ଟି ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଦେଇ ସାରିଲା ପରେ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ନେଇଥିବା ଅଳେଇଚ ଆଉ ଗୁଜୁରାତିକୁ ଟିକେ ଖୋଲିକି ପକେଇବେ, ଯାହାଦ୍ୱାରା ବିରିୟାନୀରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଟିକେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଜାଗାରେ ଆପଣ ଅଦା ରସୁଣର ଛେଚା ବି ୟୁଜ୍ କରିପାରିବେ। ଏବେ ଆମେ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ପିଆଜ ସହ ମିଶାଇକି ଭାଜି ନେବା। ଅଦା ରସୁଣ ଏଠି ଭାଜି ହେଇ ତାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। ବନେଇଥିବା ଶୁଖା ମସଲାର ପେଷ୍ଟକୁ ଏବେ ଆମେ ଏଥିରେ ଦେଇଦେବା। ଗରମରେ ଦହି ଛିଡ଼ି ଯାଇଥାଏ, ତେଣୁ ଦେଇସାରିଲା ପରେ ତାକୁ କଣ୍ଟିନ୍ୟୁଅସଲି ଏମିତି ଫେଣ୍ଟି ନେବେ, ଯାହାଦ୍ୱାରା ଦହି ଆଉ ଛିଡ଼ିବନି। ଦହିକୁ ଏଠି ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଆମେ ଦହି ଫେଣ୍ଟିଥିବା ଜାଗାକୁ ମୁଁ ଅଳ୍ପ ପାଣି ଦେଇ ପିଛୁଳେଇ ନେଇଛି। ସେ ପାଣିକୁ ଏବେ ମସଲାରେ ଦେଇଦେଉଛି। ମସଲା ସହ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଆଗରୁ ଆମେ ରାଇସ୍ରେ ବି ଲୁଣ ଦେଇଥିଲେ ଆଉ ପଣସରେ ବି ଲୁଣ ଦେଇକି ସିଝେଇଥିଲେ, ତେଣୁ ଏଠି କେୟାରଫୁଲି ଆପଣ ଲୁଣ ଆଡ଼୍ କରିବେ। ଲୁଣ ଦେଇ ସାରିଲା ପରେ ଏବେ ଆମେ ମସଲା ସହ ଭଲ ଭାବରେ ମିଶାଇ ନେବା। ଏବେ ଛାଣିକି ନେଇଥିବା ପଣସକୁ ସେଥିରେ ଆମେ ଦେଇଦେବା। ମସଲା ସହ ଏବେ ଆମେ ପଣସକୁ ମିଶାଇ ନେବା। ମସଲା ସହ ଏଠି ମୁଁ ପଣସକୁ ଭଲ ଭାବରେ ମିଶାଇ ନେଲିଣି। ଏଠି ଆପଣ ଦେଖିପାରୁଥିବେ ମସଲାରୁ ତେଲ କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି। ଏଠି ଆମର ମସଲା ବି ରେଡ଼ି ହେଇଯାଇଛି। ଆଗରୁ ଆମେ ପଣସକୁ ସିଝେଇଥିଲେ, ତାପରେ ଆମେ ଛାଣିଛେ। ଏଠି ଆମେ ବେଶୀ ଆଉ ପଣସକୁ କୁକ୍ କରିବାନି, ଏତିକିରେ ହିଁ ରଖିବା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ମୁଁ ଗ୍ୟାସ୍ ଏଥିପାଇଁ ଏଠି ଅଫ୍ କରିନେଲି, ମସଲା ଆମର ତଳୁ ଲାଗିଯିବ। ଏବେ ଆମେ ବିରିୟାନୀ ରାଇସ୍ର ଲେୟାର ବନେଇବା। ପଣସ ମସଲା ଉପରେ ଏବେ ଆମେ ବନେଇଥିବା ରାଇସ୍କୁ ଦେଇଦେବା। ବିରିୟାନୀ ରାଇସ୍କୁ ଏଠି ମୁଁ କଡ଼େଇରେ ଭଲ ଭାବରେ ତାର ଲେୟାର ବନେଇ ନେଇଛି। ଏବେ ଆମେ ଅଳ୍ପ କିଛି ପୋଦିନା ପତ୍ରକୁ ଦେଇଦେବା। ବିରିୟାନୀ ରାଇସ୍ରେ ପୋଦିନା ପତ୍ରର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ତା ସହ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଛାଣିକି ନେଇଥିବା ବ୍ରାଉନ୍ ଓନିଅନ୍କୁ ସଜେଇ ନେବା। 2ଟି କଞ୍ଚା ଲଙ୍କାକୁ ଦେଇଦେବା। ଏଠି ମୁଁ 10ରୁ 12ଟି ଗୋଟା କାଜୁକୁ ଫାଳ କରିକି ତାକୁ ତେଲରେ ଟିକେ ଭାଜି ନେଇଛି। ଏବେ କାଜୁକୁ ଭଲ ଭାବରେ ଏମିତି ସଜେଇ ନେବା। ଏବେ ଆମେ 1 ଚାମଚ ଘିଅ ଦେବା। ଏଠି ମୁଁ ଗୁଆ ଘିଅ ନେଇଛି। ଗୁଆ ଘିଅରେ ବିରିୟାନୀ ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। ଆପଣ ବି ନିଶ୍ଚିତ ଥରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ଏଠି ସ୍କିପ୍ ବି କରିପାରିବେ। 1 ଚାମଚ କେୱଡ଼ା ୱାଟର ଦେବା। ଏବେ ଆମେ ହାଫ୍ ଚାମଚ ଗୋଲାପ ଜଳ ଦେବା। ଏଠି ମୁଁ ଭଲ ଭାବରେ ବିରିୟାନୀକୁ ଦମ୍ ଦେଇ ସାରିଲିଣି। ଏବେ ଆମେ ଗ୍ୟାସକୁ ଅନ୍ କରିବା ଆଉ ଗ୍ୟାସର ଫ୍ଲେମ୍କୁ ମୁଁ ପୁରା ଲୋ ରଖିଛି। ଲୋ ଫ୍ଲେମ୍ରେ ଏବେ ଆମେ କଭର୍ କରିକି 5 ମିନିଟ୍ କୁକ୍ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଏଠି ଆମେ ବିରିୟାନୀ ରାଇସ୍କୁ 90% କୁକ୍ କରିଛେ। ଆମେ ପଣସକୁ ବି ଭଲ ଭାବରେ ଏଠି ସିଝେଇକି ଛାଣି ନେଇଥିଲେ। ଏଠି ଆମେ ବେଶୀ ଆଉ ଆକୁ କୁକ୍ କରିବାନି।
ଏଠି ଯଦି ଏମିତି ଆପଣଙ୍କ କଭରରେ ଲିଡ୍ ଥାଏ, ତାକୁ ପେପର ଦେଇକି ତାକୁ ବନ୍ଦ କରିନେବେ। ଏଠି ଆମେ କଭରକୁ ଦେଇଦେଇଛେ। ଏବେ ଆମେ 5 ମିନିଟ୍ ପାଇଁ ୟାକୁ କୁକ୍ ହେବା ପାଇଁ ଦେବା। ଏଠି ଆମର କଭର କରିକି କୁକ୍ କରିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲିବା। ଏଠି ଆମର ପଣସ କଠା ବିରିୟାନୀ ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ଭେଜ୍ ଦମ୍ ବିରିୟାନୀକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଆମ ଭେଜ୍ ଦମ୍ ବିରିୟାନୀ କେତେ ସୁନ୍ଦର ବନିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ଆପଣ ଦେଖିପାରିଲେ ଆମର ପଣସ କଠାର ବିରିୟାନୀ କେତେ ସୁନ୍ଦର ଆଉ କମ୍ ସମୟରେ ବନିପାରିଲା। ଏମିତି ଆପଣ ଏ ପଣସ କଠା ବିରିୟାନୀକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବିନା ଅଣ୍ଡା, ବିନା ଚିକେନରେ ବି ଏ ବହୁତ ଟେଷ୍ଟ ଲାଗିବ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।